Hi guys, I am Jogendra. Welcome to my Technical Short YouTube channel. ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଚ୍ୟାନେଲ୍ କାଟେଗୋରୀ କ'ଣ ରଖିବେ ବା ଚ୍ୟାନେଲ୍ କାଟେଗୋରୀ କେମିତି ସିଲେକ୍ଟ କରିବେ। ତ ଚ୍ୟାନେଲ୍ କାଟେଗୋରୀ ଏମିତି ଗୋଟେ ଜିନିଷ, ଯେଉଁଟାକି ଆପଣ ଚ୍ୟାନେଲ୍ କାଟେଗୋରୀ ଯଦି ରଙ୍ଗରେ ଯଦି ସିଲେକ୍ଟ କରିଛନ୍ତି, ତ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବନି। ଏବଂ ଆପଣ ଯଦି କାଟେଗୋରୀଟା ବି ସିଲେକ୍ଟ କରିନାହାନ୍ତି, ତ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ତ ଆପଣଙ୍କ ଭିଡ଼ିଓ କେଉଁ ରିଲେଟେଡ଼୍ରେ ଗତି କରିବ, ସେଇଟା ୟୁଟ୍ୟୁବ୍ ବି କହିପାରିବନି। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନେ ପୁରା ପରଫେକ୍ଟ କାଟେଗୋରୀ କେମିତି ସିଲେକ୍ଟ କରିବେ, ସେଇଟା ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଜବରଦସ୍ତ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନେବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ମୁଁ ପ୍ରଥମେ ଆପଣଙ୍କୁ କହିଦେବି କି କେଉଁ କାଟେଗୋରୀରେ କ'ଣ ଯିବ ଏବଂ ତାପରେ ଆପଣମାନଙ୍କୁ ମୁଁ ଶିଖେଇବି କି କେମିତି ଆପଣ କାଟେଗୋରୀଟା କେଉଁଠିକି ଯାଇକି ସିଲେକ୍ଟ କରିପାରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା। ଦେଖନ୍ତୁ ଗାଇସ୍, ଫାଷ୍ଟ ଅଛି କାର୍ସ ଆଣ୍ଡ ଭେହିକଲ୍। ତ କାର୍ସ ଆଣ୍ଡ ଭେହିକଲ୍ କ'ଣ? ଦେଖନ୍ତୁ, ଯେକୌଣସି ଗାଡ଼ି ରିଲେଟେଡ଼୍। ଦେଖନ୍ତୁ, ଏହି ଗାଡ଼ି ନିଅନ୍ତୁ, ବହୁତ ବଢ଼ିଆ, ବା ଏହି ବାଇକ୍ ନିଅନ୍ତୁ, କିଛି ବହୁତ କ୍ୱାଲିଟି, ବେଷ୍ଟ କ୍ୱାଲିଟିର। ତ ବା କିଛି ଗାଡ଼ିକ ମରାମତି। ଦେଖନ୍ତୁ, ଏହି ଗାଡ଼ି ମରାମତି ଏମିତି କରନ୍ତୁ, ସେହି ଗାଡ଼ି ମରାମତି ଏମିତି କରନ୍ତୁ। ତ ଗାଡ଼ି ରିଲେଟେଡ଼୍ ଯେତେ ବି ଅଛି, ଗାଡ଼ି ରିଲେଟେଡ଼୍, ସେଇଟା କାର୍ସ ଆଣ୍ଡ ଭେହିକଲ୍ରେ ଯିବ। ତାପରେ ଦେଖନ୍ତୁ, ସେକେଣ୍ଡରେ ଅଛି କମେଡ଼ି। ତ କମେଡ଼ି ଆପଣ ଜାଣିଥିବେ, କମେଡ଼ି ଭିଡ଼ିଓ କ'ଣ, ଯେଉଁ ଭିଡ଼ିଓରେ ଲୋକମାନେ ହସି ପାରୁଥିବେ। ଆପଣମାନେ ବହୁତ ସମ୍ବଲପୁରୀ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ଦେଖିଥିବେ ଏବଂ କମେଡ଼ି ଭିଡ଼ିଓ ବି ଦେଖିଥିବେ। ତ ସେଇଟା ଯିବ କମେଡ଼ି ରିଲେଟେଡ଼୍ କାଟେଗୋରୀ। ତ ଥାର୍ଡ଼ରେ ଅଛି ଏଜୁକେସନ୍। ତ ଏଜୁକେସନ୍ ଦେଖନ୍ତୁ, ଆପଣ କାହାକୁ ଯଦି ଅନଲାଇନ୍ କ୍ଲାସ୍ କରୁଛନ୍ତି କିମ୍ବା କାହାକୁ କିଛି ପରୀକ୍ଷା ପାଇଁ କିଛି ନିୟନ୍ତ୍ରଣ ସୂଚନା ଦେଉଛନ୍ତି କିମ୍ବା କାହାକୁ କିଛି ଚାକିରି ପାଇଁ ଆବେଦନ କରିବା ପାଇଁ କିଛି ଟିପ୍ସ ଦେଉଛନ୍ତି, ଯେଉଁଟାକୁ ଏମିତି କରାଯାଏ, ଏହି ସବୁ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିବ, ତ ତା'ର ଆନ୍ସର୍ ଏଇଟା। ଆଉ ଆପଣ ଯଦି ଏଜୁକେସନ୍ ରିଲେଟେଡ଼୍ ଦେଖନ୍ତୁ, କାହାକୁ ଯଦି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, ତ ସେଇଟା ଏଜୁକେସନ୍ ରିଲେଟେଡ଼୍ ଯିବ। ତ ଆପଣ ଯଦି କାହାକୁ ଅନଲାଇନ୍ କ୍ଲାସ୍ କରୁଛନ୍ତି କିମ୍ବା କିଛି ଭିଡ଼ିଓ ରେକର୍ଡ଼ିଂ କରି କରି, ଯେଉଁଟାକି ଏଜୁକେସନ୍ ରିଲେଟେଡ଼୍ର, ସେଇଟା ଆପଣ କାଟେଗୋରୀଟା ଏଜୁକେସନ୍ ସିଲେକ୍ଟ କରିପାରିବେ। 4 ନମ୍ବରରେ ଅଛି ଦେଖନ୍ତୁ ଏଣ୍ଟରଟେନମେଣ୍ଟ। ତ ଏଣ୍ଟରଟେନମେଣ୍ଟ କ'ଣ? ଦେଖନ୍ତୁ, ଯଦି ଏଣ୍ଟରଟେନମେଣ୍ଟରେ ଡ୍ୟାନ୍ସ, ମ୍ୟୁଜିକ୍ ଆଣ୍ଡ କିଛି କମେଡ଼ି, ଫନି ଭିଡ଼ିଓ ସବୁ ମିଶିକି ଯେଉଁଟା ଥିବ। ଦେଖନ୍ତୁ, ଗୋଟେ ମୁଭିରେ ସବୁ ଡ୍ୟାନ୍ସ ବି ଥାଏ, ମାରପିଟ ବି ଥାଏ, ଯେଉଁଟା କିଛି ମାଡ଼ ଫାଡ଼ ବି ଥାଏ ଏବଂ ସେଇଥିରେ କିଛି କମେଡ଼ି, ଫନି ଭିଡ଼ିଓ ବି ଥାଏ, ତାହାକୁ ଏଣ୍ଟରଟେନମେଣ୍ଟ କୁହାଯିବ। ସେହିପରିକା ଭିଡ଼ିଓ ସେଟା ମୁଭି, ଆପଣ ସେଇଥିରେ ମୁଭି ଯିଏ ଅପଲୋଡ଼ କରନ୍ତି, ସେଇଟା ଏଣ୍ଟରଟେନମେଣ୍ଟ ସିଲେକ୍ଟ କରିବେ ନାହିଁ। ଏମିତି ମିଶିକି ଯେଉଁଟା ଥିବ, ସେଇଟା ଏଣ୍ଟରଟେନମେଣ୍ଟ କାଟେଗୋରୀରେ ଯିବ। ତ ଆପଣମାନେ ବି ଯଦି କିଛି ସାଇରୀ ଲେଖନ୍ତି ଏବଂ ସେଇ ସାଇରୀକୁ ଆପଣ ରେକର୍ଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରନ୍ତି, ତ ତେବେ ବି ଏଣ୍ଟରଟେନମେଣ୍ଟ ଆପଣଙ୍କ କାଟେଗୋରୀଟା ହେବ। ତ ତାପରେ ଦେଖନ୍ତୁ ଗାଇସ୍, 5 ନମ୍ବରରେ ଅଛି ଫିଲ୍ମ ଆଣ୍ଡ ଆନିମେସନ୍। ତ ଫିଲ୍ମ ଆମେ ଜାଣିଥିବେ, ମୁଭି, ଯଦି ଆପଣ କିଛି ମୁଭି ଅପଲୋଡ଼ କରୁଛନ୍ତି, କିଛି ବି ଯଦି ମୁଭି କ୍ଲିପ୍ ଯେଉଁଟା ଦେଖନ୍ତୁ, ଛୋଟ ଛୋଟ ଯେଉଁ କରିକି ମୁଭିକୁ କଟ୍ କରିକି ଯେଉଁଟା ଆପଣ ଯଦି ଅପଲୋଡ଼ କରୁଛନ୍ତି କିମ୍ବା କିଛି କାର୍ଟୁନ୍ ଫାର୍ଟୁନ୍, ଦେଖନ୍ତୁ ନଟିଆ କମେଡ଼ି, ଯେଉଁଟାକି କାର୍ଟୁନ୍ ରିଲେଟେଡ଼୍ 3D animation ରହିଥିବ, ସେଇଟା ଫିଲ୍ମ ଆଣ୍ଡ ଆନିମେସନ୍ କାଟେଗୋରୀଟା ସିଲେକ୍ଟ କରିବି। ତାପରେ ଦେଖନ୍ତୁ, 6 ନମ୍ବରରେ ଅଛି ଗେମିଂ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଗେମ୍ସ, ଯେଉଁଟା କ୍ରିକେଟ୍, ଫୁଟବଲ୍, କବାଡ଼ି କିମ୍ବା ହକି ବି ହଉ, ତ ସେହି ରିଲେଟେଡ଼୍ ଯଦି ଆପଣ ଖେଳନ୍ତି କିମ୍ବା ଦେଖନ୍ତୁ, ଯେଉଁ ଅନଲାଇନ୍ରେ ଯେଉଁ ଫ୍ରି ଫାୟାର୍, PUBG ଏମିତି କିଛି ଗେମ୍ ଖେଳନ୍ତି, ତ ସେଇଟା ଗେମ୍ସ ରିଲେଟେଡ଼୍ କାଟେଗୋରୀଟା ସିଲେକ୍ଟ କରିବି। ତ ଗାଇସ୍, ତାପରେ ଦେଖନ୍ତୁ, 7 ନମ୍ବରରେ ଅଛି how to and style. ତ how to style କ'ଣ?
ଦେଖନ୍ତୁ, ଯଦି କୁକିଂ ରିଲେଟେଡ଼୍ ଚ୍ୟାନେଲ୍, ଯେଉଁ ଯିଏମାନେ ରୋଷେଇ କରନ୍ତି, ରୋଷେଇ କେମିତି କରାଯାଏ ସେମାନେ ଶିଖାନ୍ତି, ତ ବା ଦେଖନ୍ତୁ, ଯେଉଁମାନେ ଫ୍ୟାସନ୍ କରନ୍ତି, ଯେଉଁମାନେ ଦେଖନ୍ତୁ, ଏହି ପିମ୍ପଲ୍ସରେ ଏଇଟା ଲଗାନ୍ତୁ, ପିମ୍ପଲ୍ସ ହେବନି, ଏଇଟା ସବୁକିଛି ପୁରା କ୍ଲିଅର୍ ହେଇଯିବ, କିମ୍ବା ଏହି ପାଉଡ଼ର ମାଖନ୍ତୁ ବେଷ୍ଟ, କିମ୍ବା ଏହି ସ୍କିନ୍ରେ ଏଇଟା ଲଗାନ୍ତୁ, ଗୋରା ହୋଇଯିବ, ଏମିତି କିଛି। କିମ୍ବା ଦେଖନ୍ତୁ, ଏହି ଡ୍ରେସ୍ଟା କିଣନ୍ତି, ଫିଟ୍ ହେବ, ତ ସେଇଟା ଯିବ how to and style. ତ ଯେଉଁମାନେ କୁକିଂ ଏବଂ କିଛି ଫ୍ୟାସନ୍ ରିଲେଟେଡ଼୍ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, how to and style କାଟେଗୋରୀଟା select କରିବି। ତ 8 ନମ୍ବରରେ ଅଛି ଦେଖନ୍ତୁ ମ୍ୟୁଜିକ୍। ଯେଉଁମାନେ କିଛି ସିଙ୍ଗର, ଯେଉଁମାନେ ଗୀତ ଗାଇଥାନ୍ତି ଏବଂ ଯେଉଁମାନେ ବି ଢୋଲ ଫୋଲ କିଛି ବଜାଇଥାନ୍ତି, କିମ୍ବା କେସିଓ, ଯେଉଁମାନେ କେସିଓ ବଜାଇଥାନ୍ତି, କିମ୍ବା ଦେଖନ୍ତୁ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ାକ ଯେଉଁମାନେ ନିଜେ ନିଜର ସାଉଣ୍ଡକୁ ମିକ୍ସ କରିକି ବନାଇଥାନ୍ତି, ସେମାନେ ମ୍ୟୁଜିକ୍ କାଟେଗୋରୀଟା ସିଲେକ୍ଟ କରିବି। ତାପରେ ଦେଖନ୍ତୁ, 9 ନମ୍ବରରେ ଅଛି ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ତ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ତ ଆପଣ ଭଲ ଭାବରେ ଜାଣିଥିବେ, ନ୍ୟୁଜ୍ଟା ନ୍ୟୁଜ୍, ପଲିଟିକ୍ସ ଜାଣୁଥିବେ, ରାଜନୀତି। ତାପରେ ଗାଇସ୍ ଦେଖନ୍ତୁ, 10 ନମ୍ବରରେ ଅଛି ନନ୍ ପ୍ରଫିଟ୍ସ ଆଣ୍ଡ ଆକ୍ଟିଭିଟିସ୍। ତ ସେଇଟା କ'ଣ? ଦେଖନ୍ତୁ, ଯେଉଁ ଚ୍ୟାନେଲ୍ଟା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିବେ, ସେଇ ଚ୍ୟାନେଲ୍ରେ ଯଦି ଆପଣ ଟଙ୍କାଟିଏ ବି ଇନକମ୍ କରିନଥିବେ ତ କିମ୍ବା କରୁନଥିବେ, ସେଇଟାକୁ ନନ୍ ପ୍ରଫିଟ୍ସ ଆଣ୍ଡ ଆକ୍ଟିଭିଟିସ୍ କାଟେଗୋରୀଟା ସିଲେକ୍ଟ କରିବି। ତାପରେ 11 ନମ୍ବରରେ ଅଛି ଦେଖନ୍ତୁ ପିପଲ୍ ଆଣ୍ଡ ଭ୍ଲଗ୍ସ। ତ ପିପଲ୍ ଆଣ୍ଡ ଭ୍ଲଗ୍ସ ଦେଖନ୍ତୁ, ଭ୍ଲଗ୍ ଭିଡ଼ିଓ ଆପଣ ଦେଖିଥିବେ, 99% ୟୁଜର୍ସ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁଟାକୁ ଦେଖନ୍ତୁ, ଆଜି ମୁଁ ଏଇଠିକୁ ବୁଲି ଆସିଲି, ଆମ ଗାଁରେ ଏମିତି କିଛି ହେଇଥିଲା, କିମ୍ବା ଦେଖନ୍ତୁ ମୁଁ ଏଇ ସାର୍ଟଟା କିଣିଲି, କିମ୍ବା କିଛି ଆପଣ ଯେଉଁଠିକି ବୁଲି ଯାଉଛନ୍ତି, କିମ୍ବା ଆପଣଙ୍କ ଘରରେ କିଛି ରନ୍ଧା ହେଇଥିଲା, କିଛି ଖାଇଲୁ, ସେହିପରି ଯେମିତି ଆପଣଙ୍କ ଲାଇଫଷ୍ଟାଇଲ୍ ଯେଉଁଟାକୁ ଡେଲି ଯେଉଁଟା ଆପଣ ଦେଖୁଛନ୍ତି, ସେଇଟାକୁ ଅପଲୋଡ଼ କରିବେ, ସେଇଟା ପିପୁଲ୍ ଆଣ୍ଡ ଭ୍ଲଗ୍ସ କାଟେଗୋରୀଟା ସିଲେକ୍ଟ କରିବି। ତାପରେ ଦେଖନ୍ତୁ, 12 ନମ୍ବରରେ ଅଛି ପେଟ୍ସ ଆଣ୍ଡ ଆନିମଲ୍ସ। ତ ପେଟ୍ସ ଆଣ୍ଡ ଆନିମଲ୍ସ କ'ଣ? ଦେଖନ୍ତୁ, କିଛି ବି ଯେଉଁଟାକୁ ପଶୁ କିମ୍ବା ପକ୍ଷୀଙ୍କର ଭିଡ଼ିଓ ଯଦି ଆପଣ ବନେଇକି ଅପଲୋଡ଼ କରୁଛନ୍ତି, ତ ସେଇଟା ଯିବ ପେଟ୍ସ ଆଣ୍ଡ ଆନିମଲ୍ସ। ତାପରେ ଦେଖନ୍ତୁ, 13 ନମ୍ବରରେ ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ? ଦେଖନ୍ତୁ, ସାଇନ୍ସରେ ଯିବ, ଯେଉଁଟାକି ଦେଖନ୍ତୁ, ଆମେ ଦୁଇ ତିନିଟା କେମିକାଲ ଆଣିଲା, ମିଶାଇ ଦେଲା ଏବଂ ତାକୁ ଗୋଟିଏ ଏକ୍ସପେରିମେଣ୍ଟ କଲା ବା କିଛି ପଦାର୍ଥ ବାହାରିଲା। ତ ସେଇମିତି କିଛି ଆମେ ତିନି ଚାରିଟା କେମିକାଲ କିମ୍ବା ଯେକୌଣସି ବି ହଉ, ଆମେ କିଛି ଏକ୍ସପେରିମେଣ୍ଟ କରୁଥାଉ। ତ କିମ୍ବା ମୋ ରିଲେଟେଡ଼୍ ଦେଖନ୍ତୁ, ଯେଉଁ ମୋ ରିଲେଟେଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ସେମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କାଟେଗୋରୀଟା ରଖିପାରିବେ, ସିଲେକ୍ଟ କରନ୍ତୁ। ତାପରେ 14 ନମ୍ବରରେ ଅଛି ଦେଖନ୍ତୁ ସ୍ପୋର୍ଟ। ସ୍ପୋର୍ଟ କ'ଣ? ଦେଖନ୍ତୁ, ସ୍ପୋର୍ଟ ଆପଣ କିଛି ଟିପ୍ସ ଦେଇଥାନ୍ତି ଖେଳିବା ବିଷୟରେ, କିମ୍ବା ଦେଖନ୍ତୁ ଏହିପରି ବଲ୍ ପକାନ୍ତୁ, ଆଉଟ୍ ହୋଇଯିବ, କିମ୍ବା ଏହିପରି ବ୍ୟାଟ୍ ଘୁମାନ୍ତୁ, ଛକା ପୁରା ଲାଗିଯିବ। କିଛି ବି ଦେଖନ୍ତୁ, ଯେଉଁଟା ଗେମ୍ସକୁ ଆପଣ ଟିପ୍ସ ଦେଇଥିବେ କିମ୍ବା ଶିଖେଇଥିବେ। ଆଉ ଯେଉଁଟା ଗେମିଂରେ ଯିବ, ସେଇଟା ଆପଣ ଖେଳିଥିବେ। ଯେଉଁମାନେ ଖେଳନ୍ତି କ୍ରିକେଟ୍, ସେମାନେ ଗେମିଂ କାଟେଗୋରୀଟା ସିଲେକ୍ଟ କରିବେ ଏବଂ ଯେଉଁମାନେ କିଛି କିଛି ଟିପ୍ସ ବା କିଛି ଶିଖାଇଥାନ୍ତି, ସେମାନେ ସ୍ପୋର୍ଟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, 15 ନମ୍ବର ଅଛି ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍। ତ ଟ୍ରାଭେଲ୍ରେ କ'ଣ ଯିବ? ଦେଖନ୍ତୁ, ଯଦି ଆପଣ କେଉଁଠିକୁ ବୁଲି ଯାଉଛନ୍ତି, ଦେଖନ୍ତୁ, ମୁଁ ସାମାନ୍ୟ କୋଣାର୍କ ଗଲି, ତ କୋଣାର୍କ ମୁଁ ସର୍ଚ୍ଚ କଲି, କୋଣାର୍କ କେମିତି ଯିବା। ତ ସେମାନେ ଦେଖନ୍ତୁ, ଯେଉଁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବ୍ ଆମକୁ ଶୋ କରିବ, ସେଇଟା ଦେଖନ୍ତୁ, ଏଇଠିକି ଯିବେ, ଦେଖନ୍ତୁ, ଏହି ଜିଲ୍ଲା ଦେଇ ଯିବେ, ଏଇଠି ପାଖ ପଡ଼ିବ, ଏଇଟା ସର୍ଟକଟ୍ ରାସ୍ତା, କିମ୍ବା ସେ ଯଦି ଇନଫର୍ମେସନ୍ ଦେଉଛନ୍ତି, ତ ଏଇଟା ଟ୍ରାଭେଲରେ ଯିବ। ଏବଂ ଇଭେଣ୍ଟସ୍ ଦେଖନ୍ତୁ, କିଛି ମ୍ୟୁଜିକ୍ ଆପଣ ଯଦି କିଛି ଡ୍ୟାନ୍ସ ପାଇଁ ପ୍ରୋଗ୍ରାମ୍ କରୁଛନ୍ତି କିମ୍ବା କିଛି ଅଭିନୟ ପାଇଁ ଆପଣ ଯଦି ପ୍ରୋଗ୍ରାମ୍ କରିଛନ୍ତି, ସେଇଟା ଯିବ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍ କାଟେଗୋରୀରେ।
ତାପରେ ଦେଖନ୍ତୁ ଗାଇସ୍, କାଟେଗୋରୀ କେମିତି ସିଲେକ୍ଟ କରିବି। ସିମ୍ପଲି ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିନେଇ ସାରିଲା ପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ୱେଟି ଷ୍ଟୁଡ଼ିଓ। ୱେଟି ଷ୍ଟୁଡ଼ିଓ ଲେଖିକି ସର୍ଚ୍ଚ କରିନେବେ। ୱେଟି ଷ୍ଟୁଡ଼ିଓର ଏହି ପ୍ରଥମ ୱେବସାଇଟ୍ରେ 1 ବା 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟର୍ଚ୍ଚ କରିକି ରଖିବେ। ତାପରେ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଓପେନ୍ ହେଇଯିବ। ପ୍ରଥମରେ ଅଛି "Open in new tab in group" ଉପରେ କ୍ଲିକ୍ କରିନେବେ। ତାପରେ ତଳରେ ଦେଖନ୍ତୁ, ୟୁଟ୍ୟୁବର ଯେଉଁ ଚିହ୍ନ ଅଛି, ସେଠିରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପେନ୍ ହେଇଯିବ। ତ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପେନ୍ କରିବା ପାଇଁ ଗୁଗଲରେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ଜିମେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ସେଇ ଜିମେଲ୍ ଆକାଉଣ୍ଟକୁ ଲଗ୍ଇନ୍ କରିନେବେ। ତ ସିମ୍ପଲ୍ ଏମିତି ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ଦେଖନ୍ତୁ, ଏହିଥିରେ ଅଛି ଗୋଟିଏ ସେଟିଂ ପରି ଚିହ୍ନ ଦେଖିପାରୁଥିବେ, ସେଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ରେ ଓପେନ୍ ହେବ। ଏହାର ସେଟିଂରେ ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟ, ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠି ଦେଖନ୍ତୁ ବେସିକ୍ ଇନଫର୍ମେସନ୍ ଏବଂ ତାପରେ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଏଇଠି ଦେଖନ୍ତୁ ଅଛି କାଟେଗୋରୀ। ସିମ୍ପଲି କାଟେଗୋରୀ ଉପରେ କ୍ଲିକ୍ କରିନେବେ ଏବଂ ଏଇଠି ଦେଖନ୍ତୁ, ସେଇ 15ଟା ଯାକର କାଟେଗୋରୀ ଏଇଠିରେ ଶୋ କରିବ। ତ ଆପଣ ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ ଯେଉଁଥିରେ ମୁଁ ଶିଖେଇଛି, ସେଇଟା ସିଲେକ୍ଟ କରିନେବେ। ତ ଆପଣ ଏହିପରି ଆପଣଙ୍କ କାଟେଗୋରୀକୁ ଆସିକି ସିଲେକ୍ଟ କରିନେବେ। ଦେଖନ୍ତୁ ଗାଇସ୍, ମୁଁ ପୁରା ଆପଣଙ୍କ କାଟେଗୋରୀ କେମିତି ସିଲେକ୍ଟ କରିବି, ମୁଁ ପୁରାପୁରି ଆପଣଙ୍କୁ ଏକ୍ସପ୍ଲେନ୍ କରିଛି ଏଇ ଭିଡ଼ିଓରେ। ତ ଆପଣ ଏହିପରି ଆପଣଙ୍କ କାଟେଗୋରୀଟା ସିଲେକ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିବେ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ହଁ, ଆଉ ଯଦି କିଛି ବି ବୁଝା ପଡ଼ିଲା ନାହିଁ, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, କାହିଁକିନା ଯଦି ଆପଣ କମେଣ୍ଟ ନ କରିଲେ ମୁଁ କେମିତି ଜାଣିବି କି ଆପଣଙ୍କୁ କେଉଁଠିଟା, କେଉଁ କାଟେଗୋରୀଟା ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଲାନି? ତ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ କଲେ କ'ଣ ପଇସା ଲାଗେ?